ମୋର ବହୁତ ଟଫ୍ ଟାଇମ୍ ଥିଲା, ସେ ଟାଇମ୍ରେ ଲିପ୍ସା ମୋତେ ବହୁତ ହେଲ୍ପ କରିଛନ୍ତି। ଏଜ୍ ଏ ଫ୍ରେଣ୍ଡ କୁହନ୍ତୁ କି ଆପଣ ୱେଲ୍ ୱିଶର କୁହନ୍ତୁ, ସେ ଟାଇମ୍ରେ ସେ ମୋତେ ବହୁତ ହେଲ୍ପ କରିଛନ୍ତି ଗୋଟେ ସିଚୁଏସନ୍ରେ। ସେଥିପାଇଁ ମୁଁ ତାଙ୍କୁ ସବୁବେଳେ ସମସ୍ତଙ୍କ ପାଖରେ ତାଙ୍କ କଥା କୁହେ ଯେ ଏଇ ଟାଇମ୍ରେ ମୁଁ ଯଦି ଫାଷ୍ଟ ଆଇଫୋନ୍ କିଣିଥିଲି, ସେ ବି ଲିପ୍ସା ଙ୍କ ପାଇଁ।
ମୁଁ ତାକୁ ଫୋର୍ସଫୁଲି କହିଲି କି କିଣ ବୋଲି, ଭଲ ଫଟୋଜ ଆସୁଛି।
ନାଇଁ, ସେଇ ଟାଇମ୍ରେ ହେଲ୍ପ କରିଥିଲେ ମୋତେ, ଫାଇନାନ୍ସିଆଲି ସେ ହେଲ୍ପ କରିଥିଲେ, ଯେଉଁଟାକି ଦରକାର ଥିଲା ସେ ମୋତେ ହେଲ୍ପ କରିଥିଲେ। ତ ସେଇଟା ମୁଁ କେବେ ଭୁଲିବିନି। ଯାହାକୁ ଯେତେବେଳେ ଆଇଫୋନ୍ କଥା କୁହେ, ତ ମୁଁ ଫାଷ୍ଟ କହୁଛି ଆଇଫୋନ୍ ଫାଷ୍ଟ ଯଦି କିଣିଥିଲି, ଲିପ୍ସା ପାଇଁ କିଣିଥିଲି।
ପାଇଁ।
ଆଣ୍ଡ ସେ ମୋତେ ବହୁତ ହେଲ୍ପ କରିଛନ୍ତି।
ସେ ମୋତେ ଗିଫ୍ଟ ବି ଦେଇଥିଲେ ବଦଳରେ, ସୁନାର ଇୟରିଂ ମୋ ବର୍ଥଡେରେ ଦେଇଥିଲେ ମୋତେ କିଣିକିରି।
Really? ମୁଁ ଭୁଲି ଯାଇଛି।
ହଁ। ୟେସ୍, ଦେଇଥିଲେ, ୟେସ୍, ଇୟରିଂ ଦେଇଥିଲେ। ମୋ ପାଖରେ ଏବେ ବି ଅଛି, ମୁଁ ସାଇତିକି ରଖିଛି ତାକୁ।
ମୁଁ ଭୁଲି ଯାଇଛି। ପିନ୍ଧିନା?
ସେମିତି ରଖିଥାଅ।
ପିନ୍ଧିଛି, ପିନ୍ଧିକି ରଖିଛି ତାକୁ।
ଡେଫିନେଟଲି, ଏଇଟା ହିଁ ତ ଲଭ୍।
ଏଜ୍ ଏ ହ୍ୟୁମାନ୍ ବିଙ୍ଗ କହିବି, ସେ is very good. ତାଙ୍କ ଭିତରେ ଗୋଟେ ହ୍ୟୁମାନିଟି ଅଛି, କାହା ପ୍ରତି ଗୋଟେ ଦୟା ଦେଖେଇବା କି ଗୋଟେ ନର୍ମାଲ ଗୋଟେ ଭଲ ମଣିଷ ହିସାବରେ ଯେଉଁ ନେଚର ରହିବା କଥା, ତାଙ୍କ ପରେ ସେ ସବୁ ଅଛି।